ଗୋଟିଏ କୁକୁର ଯିଏକି ଗୋଟିଏ ମିନିଟରେ 27ରୁ 28 ଥର ନିଶ୍ୱାସ ନେଇ 10ରୁ 12 ବର୍ଷ ବଞ୍ଚିଥାଏ, ସେହି ଜାଗାରେ ଗୋଟିଏ ମନୁଷ୍ୟ ଗୋଟିଏ ମିନିଟରେ 14ରୁ 15 ଥର ନିଶ୍ୱାସ ନେଇ 80ରୁ 100 ବର୍ଷ ବଞ୍ଚିଥାଏ। ଆଉ ଗୋଟିଏ କଇଁଛ ଯିଏକି ଏକ ମିନିଟରେ କେବଳ 5ରୁ 6 ଥର ନିଶ୍ୱାସ ନେଇ 500ରୁ 600 ବର୍ଷ ବଞ୍ଚିଥାଏ। ଏଥିରୁ ସ୍ପଷ୍ଟ ଯେ ଯେଉଁ ଜୀବର ନିଶ୍ୱାସର ସଂଖ୍ୟା ଯେତେ କମ୍ ହେଇଥାଏ, ସେ ସେତେ ଅଧିକ ଦିନ ବଞ୍ଚିଥାଏ। ଏ କଥାକୁ ବୁଝି ଆମର ପୂର୍ବଜମାନେ ନିଶ୍ୱାସର ସଂଖ୍ୟାକୁ କମ୍ ଆଉ ତା'ର ଗଭୀରତାକୁ ଅଧିକ କରିବା ପାଇଁ ବିଜ୍ଞାନ ଉପରେ ଗବେଷଣା ଆରମ୍ଭ କରିଦେଇଥିଲେ। କାରଣ ସେମାନେ ବୁଝିପାରିଥିଲେ ମନୁଷ୍ୟକୁ ବଞ୍ଚିବା ପାଇଁ ବର୍ଷ କିମ୍ବା ମାସ ନୁହଁ, ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ନିଶ୍ୱାସ ମିଳିଥାଏ। ଆଉ ନିଶ୍ୱାସ ନେବାର ଗତିକୁ କମ୍ କରି ଅଧିକ ଦିନ ବଞ୍ଚିବା ସମ୍ଭବ କରାଯାଇପାରିବ। କିନ୍ତୁ ନିଶ୍ୱାସର କ୍ଷିପ୍ର କିମ୍ବା ଧୀର ଗତି ପ୍ରାକୃତିକ ହେବା ଆବଶ୍ୟକ। ଯେତେବେଳେ ଆମେ ନିଶ୍ୱାସ ନେଉ, ବାୟୁ ପ୍ରତ୍ୟକ୍ଷ ରୂପରେ ଆମକୁ 3-4 ଜାଗାରେ ଅନୁଭବ ହେଇଥାଏ: କଣ୍ଠ, ହୃଦୟ, ଫୁସଫୁସ ଆଉ ପେଟରେ। ତା ଛଡ଼ା ମସ୍ତିଷ୍କକୁ ଯାଇଥିବା ବାୟୁ ବିଷୟରେ ଆମକୁ କିଛି ଜଣାପଡ଼େ ନାହିଁ। କାନ ଆଉ ଆଖି ଭିତରକୁ ଯାଇଥିବା ବାୟୁ ବିଷୟରେ ଆମକୁ ବହୁତ କମ୍ ଜଣାପଡ଼ିଥାଏ। ଶରୀର ଭିତରେ ବାୟୁ ଏତେ କ୍ଷିପ୍ର ଗତିରେ ଭିନ୍ନ ଭିନ୍ନ କାମ କରିଥାଏ କି ଆମକୁ କିଛି ଜଣାପଡ଼େ ନାହିଁ। ଆମେ କେବଳ ଏତିକି ଜାଣୁ ଯେ ଅକ୍ସିଜେନ୍ ଭିତରକୁ ଯାଇ କାର୍ବନ ଡାଇଅକ୍ସାଇଡ଼ ବାହାରକୁ ବାହାରି ଆସେ। କିନ୍ତୁ ଭିତରୁ କ'ଣ ଠିକ୍ କ'ଣ ଭୁଲ କରି ଆସେ ତା'ର ଜ୍ଞାନ କ'ଣ ଆମକୁ ପ୍ରାପ୍ତ ହୋଇପାରିଥାଏ? ଯଦି ଆମେ ଜୋରରେ ଗଭୀର ନିଶ୍ୱାସ ନେଉ, ତେବେ କ୍ଷିପ୍ର ପ୍ରଭାବ ସହ ଶରୀର ମଧ୍ୟରେ ଥିବା ବ୍ୟାକ୍ଟେରିଆ ନଷ୍ଟ ହୋଇଥାନ୍ତି। ଏହାଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯାଇଥାଏ। ବୋନ୍ ମେରୁରେ ନୂଆ ରକ୍ତକଣିକା ମଧ୍ୟ ଗଠନ ହେବାରେ ଆରମ୍ଭ ହୋଇଥାଏ। ମସ୍ତିଷ୍କ ଜାଗ୍ରତ ହେବାକୁ ଆରମ୍ଭ ହୋଇଥାଏ, ଯାହାଦ୍ୱାରା ଶ୍ରବଣ ଶକ୍ତି ମଧ୍ୟ ବଢ଼ିଯାଇଥାଏ। ଆମର ଚିନ୍ତା କରିବା ଆଉ ବୁଝିବାର କ୍ଷମତା ଜୀବିତ ହୋଇ ଉଠିଥାଏ। ଆତ୍ମବିଶ୍ୱାସ ପୁଣି ଥରେ ଫେରିଆସିଥାଏ। ଜଙ୍ଗଲରେ ଯେତେବେଳେ ପବନର ପ୍ରବାହ ହୋଇଥାଏ, ସେତେବେଳେ ଜଙ୍ଗଲର କୋଣ ଅନୁକୋଣ ଜାଗ୍ରତ ହୋଇଉଠେ। ପବନର ଏକ ପ୍ରବାହ କେବଳ କପାଳଭାତି ପ୍ରାଣାୟାମ ଭଳି ହୋଇଥାଏ। ବହୁତ କମ୍ ଲୋକଙ୍କ ଭିତରେ ଏହି କ୍ଷମତା ଥାଏ ନିଜ ଭିତରେ ଝଡ଼ ସୃଷ୍ଟି କରିପାରିବା ପାଇଁ। ନିୟମିତ ଚେଷ୍ଟାରେ ଏହା ସମ୍ଭବ ହୋଇଥାଏ। 10 ମିନିଟର ଏହି ଝଡ଼ ଆପଣଙ୍କ ମନ ସହିତ ଆପଣଙ୍କ ସମ୍ପୂର୍ଣ୍ଣ ଜୀବନକୁ ବଦଳାଇ ଦେଇପାରିବ। ଆଜିକାଲି ଅଧିକତର ଲୋକଙ୍କର ନିଶ୍ୱାସର ପ୍ରକ୍ରିୟା ବିଗିଡ଼ି ଯାଇଛି, ଉଥଲପୁଥଲ ହୋଇ ଜୋରରେ ଚାଲିଥାଏ। ଲୋକେ ଏହା ଜାଣିପାରନ୍ତି ନାହିଁ କି ତାଙ୍କର ନିଶ୍ୱାସ କେମିତି ଚାଲିଛି। ଯେତେବେଳେ କ୍ରୋଧ କିମ୍ବା ଭୟ ଆସେ, ସେତେବେଳେ ନିଶ୍ୱାସ ବଦଳି ଯାଇଥାଏ। ଯେତେବେଳେ ମନରେ କାମ ବାସନା ଉଠିଥାଏ, ସେତେବେଳେ ମଧ୍ୟ ନିଶ୍ୱାସ ବଦଳି ଯାଇଥାଏ। ଆମର ପ୍ରତ୍ୟେକ ବିଚାର ସହ ଆମର ନିଶ୍ୱାସ ମଧ୍ୟ ବଦଳି ଚାଲିଥାଏ। ଏହା ସହ ଖାଇବା ପିଇବା ସହ ମଧ୍ୟ ଏହା ବଦଳି ଯାଇଥାଏ। ପ୍ରକୃତରେ ଆମର ନିଶ୍ୱାସ ଆମ ମନର ସ୍ଥିତି ଆଉ ଶାରୀରିକ ଅବସ୍ଥା ଉପରେ ସିଧାସଳଖ ନିର୍ଭର କରେ। ପୁରା ଯୋଗ ବିଜ୍ଞାନ ନିଶ୍ୱାସକୁ ଠିକ୍ ଭାବରେ ନେବା ଉପରେ ନିର୍ଭର କରେ। ଯଦି ଆମେ କେବଳ ନିଶ୍ୱାସ ନେବା ଠିକ୍ ଭାବରେ ଶିଖିଯାଉ, ଆମର ଜୀବନ ଯାଦୁ ଭଳି ବଦଳିଯିବ। ଆଜି ଏହି ପ୍ରାଚୀନ ଯୋଗ କାହାଣୀ ମାଧ୍ୟମରେ ନିଶ୍ୱାସକୁ ଠିକ୍ ଭାବରେ ନେବାର ଉପାୟ ଆଉ ନିଶ୍ୱାସର ଚମତ୍କାରର ରହସ୍ୟ ବିଷୟରେ ବିସ୍ତାର ଭାବରେ ଜାଣିବା। ବହୁତ ବର୍ଷ ପୂର୍ବେ ଜଣେ ଋଷି ନିଜ ଆଶ୍ରମରେ ଛାତ୍ରଙ୍କୁ ଯୋଗ, ଧ୍ୟାନ, ପ୍ରାଣାୟାମ ବିଷୟରେ ଶିକ୍ଷା ଦେଉଥାନ୍ତି। ଋଷି ନିଜେ ଜଣେ ୟୋଗୀ ଥିଲେ। ସେ ନିଜର ବହୁତ ବର୍ଷ ହିମାଳୟର ଗୁମ୍ଫାରେ ସାଧନା କରି ବିତାଇଥିଲେ। ସେଠାରେ ସେ ବହୁତ ସୂକ୍ଷ୍ମ ଯୋଗ ବ୍ୟାୟାମକୁ ଭଲ ଭାବରେ ବୁଝିଥିଲେ। ଆଉ ସେ ଏବେ ତାଙ୍କର ଏହି ଅନୁଭବ ଆଉ ଜ୍ଞାନକୁ ଶିଷ୍ୟଙ୍କ ମାଧ୍ୟମରେ ଲୋକମାନଙ୍କ ନିକଟରେ ପହଞ୍ଚେଇବାକୁ ଚାହାନ୍ତି। ଗୋଟିଏ ଦିନ ରାତିରେ ଭୋଜନ ପରେ ତାଙ୍କ ଆଶ୍ରମର ସବୁଠାରୁ ବୁଦ୍ଧିମାନ ଆଉ ଜ୍ଞାନୀ ଛାତ୍ର ତାଙ୍କ ନିକଟକୁ ଆସିଲା। ଛାତ୍ରର ମୁଖକୁ ଦେଖି ଗୁରୁଜୀ ବୁଝିଗଲେ ଯେ ତା ମନରେ କିଛି ପ୍ରଶ୍ନ ଅଛି। ଗୁରୁଙ୍କ ନିକଟକୁ ଆସି ଛାତ୍ର ନମସ୍କାର କଲା ଆଉ କହିଲା, ଗୁରୁଦେବ, ମୁଁ ଆପଣଙ୍କୁ କିଛି ପଚାରିବା ପାଇଁ ଚାହୁଁଛି। ଗୁରୁ ଟିକିଏ ହସି କହିଲେ, ମୁଁ ଜାଣିଛି, ତମ ମୁଖକୁ ଦେଖି ମୁଁ ବୁଝି ଯାଇଥିଲି। ପଚାର, କ'ଣ ପ୍ରଶ୍ନ ଅଛି ତମ ମନରେ? ଛାତ୍ର ପଚାରିଲା, ଆପଣ ସବୁବେଳେ କୁହନ୍ତି ଯୋଗ ଧ୍ୟାନ ଆଉ ପ୍ରାଣାୟାମର ମୂଳ ଆଧାର ଆମ ନିଶ୍ୱାସ ଅଟେ। ଆଉ ଆମର ନିଶ୍ୱାସ ଉପରେ ନିୟନ୍ତ୍ରଣ ପାଇବା କ୍ଷଣି ଆମ ମନ ଆଉ ବିଚାର ଉପରେ ନିୟନ୍ତ୍ରଣ କରିପାରିଥାଉ। ଆଜି ମୁଁ ନିଶ୍ୱାସର ରହସ୍ୟ ଆଉ ଯୋଗ ବିଜ୍ଞାନ ବିଷୟରେ ବିସ୍ତାର ଭାବରେ ଜାଣିବା ପାଇଁ ଆସିଛି। ଏହା ଶୁଣି ଗୁରୁ ଜଣକ ଟିକିଏ ମୁରୁକି ହସିଲେ ଆଉ କହିଲେ, ଯେମିତି ଆମର ମନ ହେଇଥାଏ, ଆମର ନିଶ୍ୱାସର ଗତି ମଧ୍ୟ ସେମିତି ହେଇଥାଏ, କିମ୍ବା ଆମ ନିଶ୍ୱାସର ଗତି ଯେମିତି ହେବ, ଆମର ମନର ଦଶା ମଧ୍ୟ ସେମିତି ହେଇଯିବ। ଅର୍ଥାତ୍ ଆମର ନିଶ୍ୱାସ ସହ ସବୁକିଛି ଯୋଡ଼ି ହେଇଛି। ଯାହା ଆମ ଭିତରେ ଘଟିଥାଏ, ତାହା ବାହାରେ ମଧ୍ୟ ଘଟିଥାଏ। ପ୍ରତ୍ୟେକ ଘଟଣା ଆମ ନିଶ୍ୱାସ ସହ ଗଭୀର ସମ୍ପର୍କ ରଖିଥାଏ। ଅର୍ଥାତ୍ ଆମ ନିଶ୍ୱାସକୁ ନିୟନ୍ତ୍ରଣ କରି ଆମ ମନ ଆଉ ବିଚାର ଉପରେ ନିୟନ୍ତ୍ରଣ କରିପାରିବା। ଯଦି ତୁମେ କୌଣସି ପ୍ରକୃତ ସାଧୁ କିମ୍ବା ଋଷିଙ୍କୁ ଧ୍ୟାନର ସହ ଦେଖିବ, ତେବେ ତୁମକୁ ତାଙ୍କ ମୁଖରେ ଏକ ବିଚିତ୍ର ସ୍ଥିରତା ଦେଖାଯିବ। ଜଣେ ନିଷ୍ଠାବାନ ଯୋଗୀ ଯେତେ ଖରାପ ପରିସ୍ଥିତି ଆସୁନା କାହିଁକି, ସେ ନିଜକୁ ସ୍ଥିର ଆଉ ଶାନ୍ତ ରଖିପାରିବେ। ଯୋଗୀ ନିଜ ଭାବନାକୁ ନ ବଦଳାଇ ନିଜର ନିଶ୍ୱାସକୁ ନିୟନ୍ତ୍ରଣ କରିପାରନ୍ତି, ଆଉ ନିଶ୍ୱାସକୁ ନିୟନ୍ତ୍ରଣ କରି ନିଜର ମନକୁ ନିୟନ୍ତ୍ରଣ କରିପାରନ୍ତି। ଆଉ ଯେଉଁ ମନୁଷ୍ୟର ମନ ନିଜ ନିୟନ୍ତ୍ରଣରେ ରହେ, ତା ପାଖରେ ତାର ସବୁ ସମସ୍ୟାର ସମାଧାନ ମଧ୍ୟ ରହିଥାଏ। ଗୁରୁ ଛାତ୍ର ଆଡ଼କୁ ଇସାରା କରି କହିଲେ, ତୁମେ କିଛି ଯୋଗୀମାନଙ୍କ ବିଷୟରେ ଶୁଣିଥିବ, ଯେଉଁମାନେ 150, 200 କିମ୍ବା ତାଠୁ ଅଧିକ ବର୍ଷ ବଞ୍ଚିବାର। ପ୍ରକୃତରେ ଏମାନେ ଏତେ ବର୍ଷ ଯାଏଁ ନିଜକୁ କେମିତି ବଞ୍ଚେଇ ରଖିପାରନ୍ତି? ପ୍ରକୃତରେ ଏମାନଙ୍କର ନିୟନ୍ତ୍ରଣ ଏମାନଙ୍କର ନିଶ୍ୱାସ ଉପରେ ରହିଥାଏ, ଯାହାକୁ ପ୍ରାଣର ଶକ୍ତି କୁହାଯାଏ। ଏହି ପ୍ରାଣର ଶକ୍ତି ଆମ ଚତୁଃପାର୍ଶ୍ୱରେ ରହିଛି। ଏହାକୁ କେତେ ମାତ୍ରାରେ ନେବା ଆଉ କେତେ ମାତ୍ରାରେ ଛାଡ଼ିବା, ଏହା ଜଣେ ଯୋଗୀ ଭଲ ଭାବରେ ଜାଣିଥାଏ। ସେ ଏହି କାମର ବହୁତ ମାହିର ହୋଇଥାଏ। ସେଥିପାଇଁ ସେ ପ୍ରାଣ ଶକ୍ତିର ବ୍ୟବହାର କରି ନିଜର ଆବଶ୍ୟକ ଅନୁସାରେ ଉପଯୋଗ କରିଥାଏ ଆଉ ନିଜକୁ ଦୀର୍ଘାୟୁ କରିପାରିଥାଏ। ଯଦି ତୁମେ ନିଜ ଶରୀରକୁ ସୁସ୍ଥ ରଖିବାକୁ ଚାହୁଁଛ, ସାମାନ୍ୟଠାରୁ ଅଧିକା କ୍ଷମତା ଚାହୁଁଛ, ଅଧିକ ବୁଦ୍ଧି ଚାହୁଁଛ, ତେବେ ନିଜର ନିଶ୍ୱାସକୁ ବୁଝିବାକୁ ପଡ଼ିବ, ତାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଆଉ ନିୟନ୍ତ୍ରଣ କରିବା ପରେ ତମ ଜୀବନରେ ସବୁକିଛି ବ୍ୟବସ୍ଥିତ ହୋଇଯିବ। ପ୍ରକୃତରେ ଭୟ, ଚିନ୍ତା, ବ୍ୟସ୍ତତା ଭଳି କିଛି ଜିନିଷ ନାହିଁ। ଏସବୁ ହେଉଛି ଆମ ମନ ଆଉ ଭାବନାର ଏକ ରୂପ ଅଟେ। ଆମ ମନର ଭାବନାକୁ କେବଳ ଗୋଟିଏ ଜିନିଷ ନିୟନ୍ତ୍ରଣ କରିପାରିବ, ଆଉ ତାହା ହେଉଛି ଆମର ନିଶ୍ୱାସ। ଆମ ଭିତରେ ଥିବା କ୍ରୋଧ, ଚିନ୍ତା, ଭୟ, ଅହଙ୍କାର, ପ୍ରତିଶୋଧ ନେବାର ଭାବନା କେବଳ ଆମ ନିଶ୍ୱାସ ହିସାବରେ ହିଁ ହୋଇଥାଏ। ଯଦି ଆମ ନିଶ୍ୱାସ ଉପରେ ଆମର ନିୟନ୍ତ୍ରଣ ଅଛି, ତେବେ ଏସବୁ ବିକାର ଭାବ ଆମ ନିୟନ୍ତ୍ରଣରେ ଆସିଯାଆନ୍ତି। ନିଶ୍ୱାସ ଆମ ଶରୀର ଆଉ ମନ ମଧ୍ୟରେ ଏକ ପୁଲ ଭଳି କାମ କରିଥାଏ। ଯଦି ଆମକୁ ଆମ ମନ ପାଖରେ ପହଞ୍ଚିବାର ଅଛି, ତାର ବିକାର ଭାବକୁ ବୁଝି ଦୂର କରିବାର ଅଛି, ତେବେ ଆମକୁ ଆମ ନିଶ୍ୱାସର ପୁଲ ଉପରେ ଚାଲିବାକୁ ପଡ଼ିବ। ଆମକୁ ଆମ ବିଶ୍ୱାସ ମାଧ୍ୟମରେ ଆମ ମନ ନିକଟରେ ପହଞ୍ଚିବାକୁ ପଡ଼ିବ। ଆଉ ଏହା ମାତ୍ର ଗୋଟିଏ ରାସ୍ତା ଆମ ମନକୁ ବୁଝେଇବା ପାଇଁ। ଯଦି ତୁମେ କୌଣସି ଦିନ ଗୋଟିଏ ଛୋଟ ପିଲାକୁ ଶୋଇଥିବାର ଦେଖିଥିବ, ତୁମେ ଏହା ଲକ୍ଷ୍ୟ କରିଥିବ, ଯେତେବେଳେ ପିଲାଟି ନିଶ୍ୱାସ ନିଏ, ସେତେବେଳେ ତାର ପେଟ ଭିତରକୁ ଆଉ ନିଶ୍ୱାସ ଛାଡ଼ିଲା ବେଳେ ବାହାରକୁ ଆସିଥାଏ। ଅର୍ଥାତ୍ ପିଲାଟି ନିଜର ନାଭିକୁ ବ୍ୟବହାର କରି ନିଶ୍ୱାସ ନେଇଥାଏ, ଯାହାକି ନିଶ୍ୱାସ ନେବାର ପ୍ରକୃତ ଆଉ ଠିକ୍ ଉପାୟ। ନିଜର ଏହି ଗଭୀର ଆଉ ଲମ୍ବା ନିଶ୍ୱାସ ଦ୍ୱାରା ପିଲାଟିର ମନ ପ୍ରଫୁଲ୍ଲିତ ରହିଥାଏ, ତାର ଶରୀର ପ୍ରାକୃତିକ ଭାବରେ କାମ କରିଥାଏ। ତୁମେ ଦେଖିଥିବ, ପିଲାମାନେ ନିଜ ମନରେ କୌଣସି କଥାକୁ ଲମ୍ବା ସମୟ ପାଇଁ ରଖନ୍ତି ନାହିଁ, ନା କାହା ଉପରେ ଲମ୍ବା ସମୟ ପର୍ଯ୍ୟନ୍ତ ରାଗ ରଖନ୍ତି। କୌଣସି ଭୁଲ ପାଇଁ ଯଦି ତାଙ୍କୁ ଗାଳି କିମ୍ବା ମାଡ଼ ପଡ଼େ, ତାକୁ ସେମାନେ କିଛି ସମୟ ପରେ ଭୁଲି ଯାଆନ୍ତି ଆଉ ଖେଳରେ ବ୍ୟସ୍ତ ହେଇଯାଆନ୍ତି। ପିଲାମାନେ ଏତେ ସରଳ ଏଇଥିପାଇଁ ହେଇଥାନ୍ତି, କାରଣ ତାଙ୍କର ନିଶ୍ୱାସ ପ୍ରାକୃତିକ ରୂପରେ ଚାଲିଥାଏ। ବିକାଶ ପାଇଁ ଅଧିକ ଶକ୍ତି ଆଉ ଶକ୍ତି ପାଇଁ ଅଧିକ ଲମ୍ବା ନିଶ୍ୱାସର ଆବଶ୍ୟକତା ହୋଇଥାଏ। ସେଥିପାଇଁ ପ୍ରକୃତି ତାଙ୍କୁ ଅଧିକ ଲମ୍ବା ନିଶ୍ୱାସ ଦେଇଛି। ପରନ୍ତୁ ଏହି ଲମ୍ବା ନିଶ୍ୱାସ ସମସ୍ତ ମନୁଷ୍ୟକୁ ମିଳିଛି, ମାତ୍ର ମନୁଷ୍ୟ ନିଜ ଜୀବନରେ କିଛି ଅପ୍ରାକୃତିକ ପରିବର୍ତ୍ତନ କରି ନିଜର ନିଶ୍ୱାସକୁ ଛୋଟ କରିଦେଇଛି। ସେ ନିଜର ପେଟ ବଦଳରେ ଛାତି ମାଧ୍ୟମରେ ନିଶ୍ୱାସ ନେଇଥାଏ।
ଆମେ ଯେତେ ଛୋଟ ନିଃଶ୍ୱାସ ନେବୁ, ସେତିକି ଚିନ୍ତାରେ ମଗ୍ନ ହେବୁ। ଆମର ନିଃଶ୍ୱାସ ଯେତେ ଲମ୍ବା ଆଉ ଗଭୀର ହେବ, ଆମେ ସେତିକି ଖୁସି ଆଉ ଶାନ୍ତ ହେବୁ। ଗୁରୁ ଆଗକୁ କହିଲେ, ଜଣେ ମନୁଷ୍ୟ ଗୋଟିଏ ମିନିଟରେ 14ରୁ 15 ଥର ନିଃଶ୍ୱାସ ନେଇଥାଏ। ନିଃଶ୍ୱାସର ସିଧା ସମ୍ବନ୍ଧ ଆମ ମନର ଅବସ୍ଥା ଆଉ ଶାରୀରିକ ଅବସ୍ଥା ସହ ରହିଥାଏ। ଯଦି ଗୋଟିଏ ମିନିଟରେ ନିଆଯାଉଥିବା ନିଃଶ୍ୱାସର ସଂଖ୍ୟା 11ରୁ ତଳକୁ ଆସିଥାଏ, ତେବେ ଆମ ଚତୁଃପାର୍ଶ୍ୱରେ ହେଉଥିବା କେତେ ଗୁଡ଼ାଏ କମ୍ପନକୁ ମଧ୍ୟ ବୁଝିପାରିବା, ଅର୍ଥାତ୍ ପଶୁପକ୍ଷୀମାନଙ୍କର ଶବ୍ଦକୁ ବୁଝିବା ଆମ ପାଇଁ ସହଜ ହୋଇଯିବ। ତୁମେ ଶୁଣିଥିବ, ବାଘ ସିଂହ ଭଳି କେତେକ ହିଂସ୍ର ପ୍ରାଣୀ ମଧ୍ୟ କେତେ ୟୋଗୀଙ୍କ ନିକଟକୁ ଆସି ପୋଷା ବିଲେଇ ଭଳି ବ୍ୟବହାର କରିଥାନ୍ତି। ଏଭଳି ଏଇଥିପାଇଁ ହୋଇଥାଏ, କାରଣ ଯେଉଁ ଯୋଗୀମାନେ ନିଜର ନିଃଶ୍ୱାସର ସଂଖ୍ୟାକୁ କମ୍ କରି ପଶୁମାନଙ୍କର ଶବ୍ଦ, ଭାବନା ଆଉ କମ୍ପନ ସହ ଗୋଟିଏ ସମ୍ବନ୍ଧ ସ୍ଥାପନା କରିପାରନ୍ତି। ଯଦି ଗୋଟିଏ ମିନିଟରେ ନିଆଯାଉଥିବା ନିଃଶ୍ୱାସର ସଂଖ୍ୟା 9ରୁ କମ୍ ହେଇଯିବ, ଜଙ୍ଗଲ ବୃକ୍ଷମାନେ କରୁଥିବା କାର୍ଯ୍ୟକୁ ବୁଝିବା ସରଳ ହୋଇଯିବ। ଯଦି ଆମର ନିଃଶ୍ୱାସ ଏକ ମିନିଟରେ 6 ଥରରୁ କମ୍ ହେଇଯିବ, ତେବେ ନିର୍ଜୀବମାନଙ୍କ ଦ୍ୱାରା ହେଉଥିବା କାମକୁ ମଧ୍ୟ ବୁଝିବା ଆମ ପାଇଁ ସହଜ ହେଇଯିବ। ନିର୍ଜୀବମାନଙ୍କର ଦୁନିଆ ଆଉ ସେମାନଙ୍କ ସହ ଯୋଡ଼ି ହୋଇଥିବା ପରିବେଶ ଆମ ପାଇଁ ସ୍ପଷ୍ଟ ହୋଇଯିବ। ଏହା ମଧ୍ୟ କହିପାରିବା, ବ୍ରହ୍ମାଣ୍ଡର ପ୍ରକୃତିକୁ ବୁଝାଯାଇପାରିବ। ଆଉ ଏଭଳି ସ୍ଥିତିରେ ପହଞ୍ଚି ବହୁତ ମୁନିଋଷି ବ୍ରହ୍ମାଣ୍ଡରେ ହେଉଥିବା ଘଟଣାର ଭବିଷ୍ୟବାଣୀ କରିପାରନ୍ତି। ଆମ ଶରୀର ଯେତେ ସ୍ଥିର ହେବ, ଆମେ ସେତେ କମ୍ ନିଃଶ୍ୱାସ ନେବୁ। ଯଦି ଆମେ ଆମ ଶରୀରକୁ ସ୍ଥିରତାର ଏକ ନିଶ୍ଚିତ ସ୍ତରକୁ ନେଇଯାଉ ଆଉ କ୍ଷିପ୍ର ଗତିରେ ନିଃଶ୍ୱାସ ନ ନେଉ, ତେବେ ଆମର ବୋଧ ବଢ଼ିବାରେ ଲାଗିବ। କିନ୍ତୁ ଯୋଗଶାସ୍ତ୍ର ଅନୁସାରେ ଏକ ସାଧକ ନିଜର ନିଃଶ୍ୱାସ ଉପରେ ନିୟନ୍ତ୍ରଣ କରି ଏଭଳି ବହୁତ କାମ କରିପାରିଥାଏ, ଯାହା ସାଧାରଣତଃ ଲୋକଙ୍କ ଜ୍ଞାନର ବାହାରେ। ଯୁଗ ପରମ୍ପରାରେ ଏହା କୁହାଯାଏ, ନିଜର ନିଃଶ୍ୱାସକୁ ବହୁତ ଘଣ୍ଟା ଅଟକାଇ ଜଣେ ମନୁଷ୍ୟ ମାନବ ଆୟମକୁ ଅନୁଭବ କରିପାରିବ। ଏମିତି ବହୁତ ରୋଗ ଯାହାକି ବହୁତ ଜୀବନ ନେଇଯାଏ କିମ୍ବା ଯାହାର କିଛି ଚିକିତ୍ସା ନଥାଏ, ତାହାକୁ କେବଳ ମନ ଆଉ ମସ୍ତିଷ୍କକୁ ନିୟନ୍ତ୍ରଣ କରି ଠିକ୍ କରାଯାଇପାରିବ। ନିଜର ନିଃଶ୍ୱାସକୁ ନିୟନ୍ତ୍ରଣ କରି ବ୍ୟକ୍ତି ଏଭଳି ମାନସିକ ସ୍ଥିତିରେ ପହଞ୍ଚିପାରେ, ଯାହା ଜୀବନରେ ଆସୁଥିବା ସୁଖ ଦୁଃଖ ତାକୁ ପରିଶାନ କରିପାରିବେ ନାହିଁ। କିଛି ଲୋକଙ୍କୁ ଏକଥା କାହାଣୀ ପରି ଲାଗିପାରେ, କାରଣ ସାଧାରଣତଃ ଲୋକେ ଏଭଳି କରନ୍ତି ନାହିଁ। କୌଣସି ଜିନିଷ ଯେଉଁଥିରେ ସେମାନଙ୍କୁ ବିଶ୍ୱାସ ହୋଇନଥାଏ, ତାକୁ ଅନ୍ଧବିଶ୍ୱାସ କହି ଟାଳି ଦେଇଥାନ୍ତି। କିନ୍ତୁ ପୌରାଣିକ ଯୁଗ ପରମ୍ପରାକୁ ପାଳନ କରୁଥିବା ଲୋକେ ଏହାକୁ ବିଶ୍ୱାସ କରନ୍ତି। ସେହି ଲୋକମାନଙ୍କ ମଧ୍ୟରେ ଜଣେ ହେଉଛନ୍ତି ସ୍ୱାମୀ ରାମା। ସ୍ୱାମୀ ରାମା ହିମାଳୟର ଗୁମ୍ଫାରେ ରହୁଥିଲେ। ସେ ପିଲାଦିନରୁ ଯୋଗକୁ ଅଭ୍ୟାସ କରିବା ଆରମ୍ଭ କରିଦେଇଥିଲେ। 1917ରେ ସ୍ୱାମୀ ରାମା ଆମେରିକାର ଏକ ରିସର୍ଚ୍ଚ ଲାବୋରେଟୋରୀ ମଧ୍ୟକୁ ଗଲେ ଆଉ ନିଜ ନିଃଶ୍ୱାସକୁ ନିୟନ୍ତ୍ରଣ କରି ବୁଦ୍ଧି ଆଉ ମନକୁ ଯେତେବେଳେ ଚାହାନ୍ତି ଆଉ ଯେତେ ସମୟ ପର୍ଯ୍ୟନ୍ତ ନିଜ ନିଃଶ୍ୱାସ, ମସ୍ତିଷ୍କର ତରଙ୍ଗ, ହୃଦୟର ସ୍ପନ୍ଦନ ଆଉ ଶରୀରରେ ବହୁଥିବା ରକ୍ତକୁ ମଧ୍ୟ ଅଟକାଇ ଦେଉଥିଲେ। ଲ୍ୟାବୋରେଟୋରୀରେ ଥିବା ଡକ୍ଟର ସ୍ୱାମୀ ରାମାଙ୍କ ଶରୀର ଉପରେ ରିସର୍ଚ୍ଚ କରି ତାଙ୍କୁ ମୃତ ଘୋଷଣା କରିଦେଲେ। ମାତ୍ର ଏହି ଅବସ୍ଥାରେ ମଧ୍ୟ ସ୍ୱାମୀ ରାମା ସବୁ ଅନୁଭବ କରିପାରୁଥିଲେ। ଏହା ଦେଖି ଲ୍ୟାବୋରେଟୋରୀରେ ଉପସ୍ଥିତ ଥିବା ଡକ୍ଟର ଆଉ ରିସର୍ଚ୍ଚ ଟିମ୍ ଚକିତ ରହିଗଲେ। ଏହାଛଡ଼ା ସ୍ୱାମୀ ରାମା ନିଜ ଇଚ୍ଛାରେ ନିଜ ଶରୀରରେ ଟ୍ୟୁମରର ଗ୍ରୋଥକୁ ବଡ଼ ଛୋଟ କରିପାରୁଥିଲେ। ରିସର୍ଚ୍ଚର ଯେଉଁ ଟିମ୍ ମେମ୍ବରମାନଙ୍କୁ ହିମାଳୟର ଯୋଗୀମାନଙ୍କର ସବୁ ବିଶ୍ୱାସ ଅନ୍ଧବିଶ୍ୱାସ ଭଳି ଲାଗୁଥିଲା, ହଠାତ୍ ସେମାନେ ଅନ୍ତର୍ବିଜ୍ଞାନ ଭାବରେ ବିଶ୍ୱାସ କରିବାରେ ଲାଗିଲେ। ଏକ ଅନ୍ତର୍ବିଜ୍ଞାନ ଯାହାକି ସାଧାରଣ ଲୋକର କଳ୍ପନାର ବାହାରେ। ନିଃଶ୍ୱାସକୁ ଧ୍ୟାନର ସହ ନେବା ଏକ ପ୍ରାଚୀନ ଯୋଗ ଟେକ୍ନିକ୍ ଅଟେ। ଜଣେ ୟୋଗୀ ଯିଏକି ନିଜର ନିଃଶ୍ୱାସ ଉପରେ ନିୟନ୍ତ୍ରଣ ହାସିଲ କରି ଯେତେବେଳେ ଚାହିଁବେ ନିଃଶ୍ୱାସକୁ ଅଟକାଇ ପାରନ୍ତି। ସ୍ୱାମୀ ରାମାଙ୍କ ଅନୁସାରେ ଯଦି ତୁମେ ତୁମର ନିଃଶ୍ୱାସକୁ ବୁଝିପାରିଲ, ତେବେ ତୁମ ଶରୀରରେ ହେଉଥିବା ରୋଗ, ଯାହାର ଚିକିତ୍ସା ଆଜିର ମେଡ଼ିକାଲ ସାଇନ୍ସ ପାଖରେ ନାହିଁ, ନିଃଶ୍ୱାସ ମାଧ୍ୟମରେ ତାକୁ ଠିକ୍ କରାଯାଇପାରିବ। ନିଃଶ୍ୱାସର ଗୂଢ଼ ରହସ୍ୟକୁ ବୁଝିବା ପରେ ସ୍ୱାମୀ ରାମା ନିଜର କେତେଜଣ ସାଥୀଙ୍କ ସହ ମିଶି ଗୋଟିଏ ପୁସ୍ତକ ମଧ୍ୟ ଲେଖିଛନ୍ତି, ଯାହାର ନାମ ହେଉଛି ସାଇନ୍ସ ଅଫ୍ ଡେଥ୍। ଏହାପରେ ଗୁରୁ କହିଲେ, ଯେତେବେଳେ ନିଃଶ୍ୱାସ ବିଚଳିତ ହୁଏ ସେତେବେଳେ ମନ ସ୍ଥିର ହୋଇଯାଏ, କିନ୍ତୁ ଯେତେବେଳେ ନିଃଶ୍ୱାସ ସ୍ଥିର ହୋଇଯାଏ ସେତେବେଳେ ମଧ୍ୟ ମନ ସ୍ଥିର ହୋଇଥାଏ ଆଉ ୟୋଗୀ ଦୀର୍ଘାୟୁ ହେଇଯାଇଥାଏ। ସେଥିପାଇଁ ଆମକୁ ଆମ ନିଶ୍ୱାସ ଉପରେ ନିୟନ୍ତ୍ରଣ କରିବା ଆବଶ୍ୟକ। ଗୁରୁ ଶିଷ୍ୟର ଆଖିକୁ ଦେଖି କହିଲେ, ତୁମକୁ କ'ଣ ଲାଗୁଛି? ତୁମେ ଯେତେ ଲମ୍ବା ନିଶ୍ୱାସ ଭିତରକୁ ନିଅ, କ'ଣ ସେତିକି ଲମ୍ବା ନିଶ୍ୱାସ ବାହାର କର? ନା। ସମାନ ପରିସ୍ଥିତିରେ ଆମେ ଯେଉଁ ନିଶ୍ୱାସ ନେଉ ତା'ର ଲମ୍ବ 10 ଅଙ୍ଗୁଲ ହୋଇଥାଏ, ଆଉ ବାହାର କରିବା ସମୟରେ ତା'ର ଲମ୍ବ 12 ଅଙ୍ଗୁଲ ହୋଇଥାଏ। ଏଠାରେ ଏକ ଅଙ୍ଗୁଲର ଅର୍ଥ ଏକ ଆଙ୍ଗୁଳିର ମୋଟାଇ ସହିତ ସମାନ। ଆମର ନିୟମିତ ଜୀବନରେ କିଛି କାମ ଏଭଳି ହେଇଥାଏ ଯାହାକୁ କରିବା ସମୟରେ ଯେତିକି ଲମ୍ବା ନିଶ୍ୱାସ ଭିତରକୁ ଯାଏ, ତା'ଠାରୁ କେତେ ଅଧିକ ଗୁଣା ନିଶ୍ୱାସ ବାହାରକୁ ଯାଇଥାଏ। ଖାଇବା ସମୟରେ ବାହାରୁଥିବା ନିଶ୍ୱାସର ଲମ୍ବାଇ 16ରୁ 17 ଅଙ୍ଗୁଲ ହୋଇଥାଏ। ସ୍ପିଡ଼ରେ ଚାଲୁଥିବା ସମୟରେ ଏହାର ଲମ୍ବାଇ 22ରୁ 24 ଅଙ୍ଗୁଲ ହୋଇଥାଏ। ଦୌଡ଼ୁଥିବା ସମୟରେ ବାହାରୁଥିବା ନିଶ୍ୱାସର ଲମ୍ବାଇ 45ରୁ 50 ଅଙ୍ଗୁଲ ପର୍ଯ୍ୟନ୍ତ ପହଞ୍ଚି ଯାଇଥାଏ। ଶାରୀରିକ ସମ୍ପର୍କ ସମୟରେ 50ରୁ 60, ଆଉ ଶୋଇବା ସମୟରେ ନିଦରେ ବାହାରୁଥିବା ନିଶ୍ୱାସର ଲମ୍ବାଇ 70 ଅଙ୍ଗୁଲ ପର୍ଯ୍ୟନ୍ତ ପହଞ୍ଚି ଯାଇଥାଏ। ଏଇଥିପାଇଁ ଆମ ଶାସ୍ତ୍ରରେ କାମ ଆଉ କ୍ରୋଧ ଉପରେ ନିୟନ୍ତ୍ରଣ କରିବା ପାଇଁ କୁହାଯାଇଅଛି, କାରଣ ଏହା ଆମର ପ୍ରାଣ ଶକ୍ତିକୁ ଖଣ୍ଡ ବିଖଣ୍ଡ କରିଦେଇଥାଏ। ନିଶ୍ୱାସକୁ ମନୁଷ୍ୟର ପ୍ରାଣ ଶକ୍ତି ମଧ୍ୟ କୁହାଯାଏ। ଯେତେବେଳେ 200ରୁ ଅଧିକ ବୟସ୍କ ଲୋକଙ୍କୁ ତା'ର ବୟସର ତତ୍ତ୍ୱ ପଚରାଗଲା, ସେତେବେଳେ ସେ ଦୁଇଟି କଥା କହିଲା। ପ୍ରଥମତଃ ନାଭି ପର୍ଯ୍ୟନ୍ତ ଭରପୁର ନିଶ୍ୱାସ, ଦ୍ୱିତୀୟରେ ମେରୁଦଣ୍ଡର ହାଡ଼କୁ ସବୁବେଳେ ସିଧା ରଖିବା। ସାଧାରଣ ଲାଗୁଥିବା ଏହି ଦୁଇଟି କଥା ଯୋଗ ଆଉ ପ୍ରାଣାୟାମ ଦୃଷ୍ଟିରେ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ପ୍ରକୃତରେ ଶରୀର ମଧ୍ୟକୁ ଯାଉଥିବା ନିଶ୍ୱାସର ଲମ୍ବାଇ ଆଉ ବାହାରକୁ ଆସୁଥିବା ଲମ୍ବାଇ ଅଧିକ ହୋଇଥାଏ। ଯଦି କୌଣସି ଉପାୟରେ ବାହାରୁଥିବା ନିଶ୍ୱାସର ଲମ୍ବାଇକୁ କମ୍ କରାଯାଇପାରେ, ତେବେ ଅଧିକ ଦିନ ବଞ୍ଚିବା ସମ୍ଭବ ହୋଇପାରିବ। ଶାସ୍ତ୍ର ଅନୁସାରେ ବାହାରକୁ ବାହାରୁଥିବା ବାୟୁର ଲମ୍ବାଇ 1 ଅଙ୍ଗୁଲ କମ୍ ହୋଇଯାଏ, ତେବେ ବ୍ୟକ୍ତି ନିଷ୍କାମ ହୋଇଯାଏ, ଅର୍ଥାତ୍ ତା ଭିତରେ କାମ ବାସନା ଶେଷ ହେବାକୁ ଲାଗିଥାଏ। 2 ଅଙ୍ଗୁଲ କମ୍ ହେଲେ ଆନନ୍ଦର ପ୍ରାପ୍ତି ହୋଇଥାଏ। 3 ଅଙ୍ଗୁଲ କମ୍ ହେଲେ ଲେଖନ ଶକ୍ତି ବଢ଼ିଥାଏ। 4 ଅଙ୍ଗୁଲ କମ୍ ହେଲେ କାମ କରିବାର ଶକ୍ତି ବଢ଼ିଯାଇଥାଏ। 5 ଅଙ୍ଗୁଲରେ ମନୁଷ୍ୟକୁ ଦୂରଦୃଷ୍ଟି ପ୍ରାପ୍ତ ହୋଇଥାଏ। 6ରୁ 7 ଅଙ୍ଗୁଲରେ ବ୍ୟକ୍ତିକୁ କ୍ଷିପ୍ର ଗତିରେ ଚାଲିବାର ଶକ୍ତି ପ୍ରାପ୍ତ ହୋଇଥାଏ, ଆଉ ସେ କିଛି ସମୟରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରେ। 8 ଅଙ୍ଗୁଲ କମ୍ ହେଲେ ସାଧକକୁ 8ଟି ଯାକ ସିଦ୍ଧି ପ୍ରାପ୍ତ ହୋଇଥାଏ। ପବନପୁତ୍ର ହନୁମାନଙ୍କୁ 8 ସିଦ୍ଧିର ଦାତା ଏଇଥିପାଇଁ କୁହାଯାଏ, କାରଣ ସେ 8ଟି ସିଦ୍ଧିକୁ ପ୍ରାପ୍ତ କରିଛନ୍ତି। ଏହି 8ଟି ସିଦ୍ଧି ସମସ୍ତ ମନୁଷ୍ୟ ପାଖରେ ରହିଛି, କେବଳ ଆବଶ୍ୟକ ଅଛି ବାହାର କରିବା ପାଇଁ। ବାହାରକୁ ବାହାରୁଥିବା ନିଶ୍ୱାସର ଲମ୍ବ 12 ଅଙ୍ଗୁଲ କମ୍ ହେଲେ ଯୋଗୀକୁ ଇଚ୍ଛା ମୃତ୍ୟୁ ପ୍ରାପ୍ତି ହୋଇଥାଏ। ସେତେବେଳେ ସେ ଯେତେ ଦିନ ପର୍ଯ୍ୟନ୍ତ ଚାହିଁବ ବଞ୍ଚି ରହିପାରିବ। ମାତ୍ର ଏଇ ଶୋଇ ରହିଥିବା ଶକ୍ତି ସେତେବେଳେ ହିଁ ଜାଗ୍ରତ ହୋଇପାରେ, ଯେତେବେଳେ ମନରେ ଏହି ଶକ୍ତିକୁ ବାହାର କରିବାର ତୀବ୍ର ଅଭିଳାଷ ହେବ। କିନ୍ତୁ ମନର ସ୍ଥୂଳ ରୂପ ନିଶ୍ୱାସ, ତେଣୁ ପ୍ରଥମେ ନିଶ୍ୱାସକୁ ନିୟନ୍ତ୍ରଣ କରିବା ଜରୁରୀ ଅଟେ। ଭଗବାନ ଶିବ ପାର୍ବତୀ ମାତାଙ୍କୁ କହନ୍ତି, ରାତିରେ ଇଡ଼ା ନାଡ଼ି ଆଉ ଦିନରେ ପିଙ୍ଗଲା ନାଡ଼ିକୁ ରୋକିବାର ଯିଏ ସଫଳ ହୋଇଥାଏ, ସେ ପ୍ରକୃତ ଯୋଗୀ। ଏହି ଭିଡ଼ିଓରେ ଆପଣମାନେ ବହୁତ କିଛି ଶିଖିପାରିଥିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।